Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, math, English grammar, Odia grammar, ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 6.5ର ସମ୍ପୂର୍ଣ୍ଣ ସମାଧାନ କରିବା, ଯେଉଁଥିରେ କି ଆମେ ଭଗ୍ନାଂଶର ବିୟୋଗ ବିଷୟରେ ଜାଣିବା। ଯୋଗ ପ୍ରକ୍ରିୟା ଯେମିତି, ବିୟୋଗ ପ୍ରକ୍ରିୟା ଠିକ୍ ସେମିତି, କେବଳ ମାଇନସ୍ କରାଯିବ। ଏଠି ଆମର କ'ଣ ହେଉଛି ନା, ଦଶାଂଶ ତଳକୁ ଦଶାଂଶ, ଶତାଂଶ ତଳକୁ ଶତାଂଶ, ସହସ୍ରାଂଶ ତଳକୁ ସହସ୍ରାଂଶ, ଦଶମିକ ତଳକୁ ଠିକ୍ ଦଶମିକ, ପୂର୍ଣ୍ଣ ସଂଖ୍ୟା ତଳକୁ ଠିକ୍ ପୂର୍ଣ୍ଣ ସଂଖ୍ୟା, ଏମିତି ଲେଖିକି ବିୟୋଗ କରିବା। ଏବେ 1 ନମ୍ବର କ କରିବା। କରେ ଦିଆଯାଇଛି 18 ଟଙ୍କା 50ରୁ 5 ଟଙ୍କା 75 ବିୟୋଗ କରିବା। ଲେଖିବା ଟ 18 ଟଙ୍କା 50 ମାଇନସ୍ ଟ 5 ଟଙ୍କା 75। ମାଇନସ୍ କରିବା। ଡାହାଣ ପଟେ ମୁଁ ଲେଖୁଛି 18 ଟଙ୍କା 50, ତା ତଳେ 5 ଟଙ୍କା 75। 0ରୁ 5 ଯିବନି, 1 10, 10ରୁ 5 ଗଲେ 5, 14ରୁ 7 ଗଲେ 7, ଏଠି ଅଛି 7, 7ରୁ 5 ଗଲେ 2, 1କୁ 1, ତାମାନେ 12 ଟଙ୍କା 75 ପଇସା ଆମର ହେଲା। ଖ ନମ୍ବର, 105.58 ମିଟରରୁ 97.65 ମିଟର ମାଇନସ୍ କରାଯିବ। 97.65, ଏଇଠି ଡାହାଣ ପଟେ ମାଇନସ୍ କରିବା। 105.58, 97.65। 8ରୁ 5 ଗଲେ 3, 15ରୁ 6 ଗଲେ 9, 14ରୁ 7 ଗଲେ 7। ଏଠି କେତେ ଅଛି? 1 ପଳେଇଛି ମାନେ 9, 9ରୁ 9 ଗଲେ 0, ତେଣୁ କିଛି ଲେଖିବାନି। ତାମାନେ 7.93 ମିଟର। ତାପରେ ଦେଖିବା ଗ ନମ୍ବର, 6.725 କିଗ୍ରାକୁ ଏତିକି କିଗ୍ରାରୁ। ତାମାନେ 6.725 ସେଟା ଲେଖୁଛି କିଗ୍ରାକୁ 9.950 କିଗ୍ରାରୁ। ତାମାନେ 9.950ଟା ବଡ଼ ସଂଖ୍ୟା, ସେଥିରୁ 6.725 ମାଇନସ୍ କରାହେବ। ପ୍ରଥମେ ଲେଖାଯିବ 9.950, ଉପରେ ଲେଖାଯିବ। ଏହାକୁ ମାଇନସ୍ କରିବା। 10ରୁ 5 ଗଲେ 5, 4ରୁ 2 ଗଲେ 2, ଏଠି ଅଛି 9ରୁ 7 ଗଲେ 2, 9ରୁ 6 ଗଲେ 3, 3.225। ଉତ୍ତର ହେଲା 3.225 କିଗ୍ରା। ଏବେ ତାପର ନମ୍ବର କରିବା। 2 ନମ୍ବର ପ୍ରଶ୍ନରେ ଦିଆଯାଇଛି, କବିତା ଏତିକି ମୂଲ୍ୟର ବହି କିଣି ଦୋକାନୀକୁ 50 ଟଙ୍କା ଦେଲେ ଦୋକାନୀ କବିତାକୁ କେତେ ଫେରାଇବ? ତାମାନେ ଆମେ ବହିର ମୂଲ୍ୟ କେତେ ଲେଖିଦେବା, ଦୋକାନୀକୁ କେତେ ଦେଲେ ଲେଖିଦେବା, ତାପରେ ଦୋକାନୀ କେତେ ଫେରାଇବ ସେଟା କରିବା। ତାପର ନମ୍ବର ସେମିତି, ଟିନା ପାଖରେ ଏତିକି ସେମିର କପଡ଼ା ଥିଲା, ସେଥିରୁ ଏତିକି ସେମି କପଡ଼ାର ଗୋଟିଏ ବେଡ଼ସିଟ୍ ତିଆରି କଲେ। ତାମାନେ 10 ମିଟରରୁ 4 ମିଟର ଗଲେ ଆଉ କେତେ ବଳିବ? ଫେଡ଼ାଣ କରିକି ଲେଖିବା। ଏବେ ସେମିତି କରିବା। 2 ନମ୍ବର, ବହିର ମୂଲ୍ୟ ସମାନ ଏତିକି, ଟଙ୍କା 33 ଟଙ୍କା 65। ଦୋକାନୀକୁ ଦେଲେ ଟ 50 ଟଙ୍କା 00। ଦୋକାନୀ ଫେରାଇବ କେତେ? 50 ଟଙ୍କାରୁ 33 ଟଙ୍କା 65 ମାଇନସ୍ କରାଯିବ। ଟ 50 ଟଙ୍କା ମାଇନସ୍ ଟ 33 65। ମାଇନସ୍ କଲେ 10ରୁ 5 ଗଲେ 5, 9ରୁ 6 ଗଲେ 3, ତାମାନେ 16 ଟଙ୍କା 35 ପଇସା ହେଲା। 1 ଲେଖିବେ, ଅତଏବ ଦୋକାନୀ କବିତାକୁ ଟ 16 ଟଙ୍କା 35 ପଇସା ଫେରାଇବ। ତାପର ନମ୍ବର କରିବା 3 ନମ୍ବର। ଟିନା ପାଖରେ କପଡ଼ା ଥିଲା ଏତିକି, ବେଡ଼ସିଟ୍ ତିଆରି କଲା ଏତିକି, ବଳିଲା କେତେ? କେବଳ ସଜେଇକି ଲେଖିକି ମାଇନସ୍ କରିବା। ଲେଖିବା, ଟିନା ପାଖରେ କପଡ଼ା ଥିଲା ସମାନ 10 ମି 05 ସେମି। ବେଡ଼ସିଟ୍ ତିଆରି କଲା 4 ମି 50 ସେମି। ସମାନ 4 ମିଟର 50 ସେମି। ଏବେ ଆମେ ଏହାକୁ ମାଇନସ୍ କରିବା। ବଳିଲା କେତେ କପଡ଼ା ଲେଖିବା। ବଳିଲା କପଡ଼ା ବା କପଡ଼ା ବଳିଲା ସମାନ 10 ମି 5 ସେମି ଲେଖିବା ବା 05 ଲେଖିଲେ ବେଶୀ ଠିକ୍ ହେବ। 5 ସେମି ମାଇନସ୍ 4 ମି 50 ସେମି। ଏଇଠି 05 ଲେଖିନି, 05। ହଁ, ଏବେ 10.05ରୁ 4 ମିଟର 50 ସେମି ମାଇନସ୍ କରିବା। 4 ମି 50। 5ରୁ 0 ଗଲେ 5, 10ରୁ 5 ଗଲେ 5, 9, 9ରୁ 4 ଗଲେ 5। ତାମାନେ 5 ମିଟର 55 ସେମି ଆମର ବାହାରିଲା ଉତ୍ତର। ଏବେ ଅତଏବ ଲେଖିଦେବା। ଅତଏବ ଟିନା ପାଖରେ 5 ମି 55 ସେମି କପଡ଼ା ବଳିଲା। 4 ନମ୍ବର ପ୍ରଶ୍ନ, ଗୋଟିଏ ଦିନରେ ଓଡ଼ିଶାର 6ଟି ସହରର ତାପମାତ୍ରାକୁ ନିମ୍ନ ସାରଣୀରେ ଦିଆଯାଇଛି। ଏଠି ପିଲାମାନେ ଦେଖ, ବାମ ପଟେ ସହର, ଡାହାଣ ପଟେ ତାପମାତ୍ରା ଲେଖାଯାଇଛି। ଭୁବନେଶ୍ୱର, ସମ୍ବଲପୁର, ମାଲକାନଗିରି, ଟିଟିଲାଗଡ଼ ଏମିତି ସବୁ ଲେଖାଯାଇଛି। ଆମେ ଦେଖିବା ପ୍ରଥମ ପ୍ରଶ୍ନ, କେଉଁ ସହରର ତାପମାତ୍ରା ସର୍ବାଧିକ ଆଉ କେଉଁ ସହରର ସର୍ବନିମ୍ନ? ଏଇ ତାପମାତ୍ରା ଗୁଡ଼ାକ ଦେଖ, ସବୁଠୁ ହାଏଷ୍ଟ ଏଥିରେ କିଏ? 48 ହେଲା ବଡ଼, ହେଲେ ତା ଭିତରେ 48.4ଟା ହେଲା ସବୁଠୁ ଅଧିକା। ତେଣୁ ଟିଟିଲାଗଡ଼ର ତାପମାତ୍ରା ହେଲା ସର୍ବାଧିକ। ତାପରେ କୁହାଯାଇଛି କେଉଁଟି ସର୍ବନିମ୍ନ? ସବୁଠୁ କମ୍ଟା ହେଲା ପୁରୀ ସହରର ତାପମାତ୍ରା 34.4 ଡିଗ୍ରୀ ସେଲସିୟସ୍। 39 ବି ଉପରେ ଅଛି, କିନ୍ତୁ ସେଇଟା ସବୁଠାରୁ ସାନ ନୁହେଁ। ସବୁଠାରୁ ସାନ ହେଲା ପୁରୀ। ଲେଖିବା ପୁରୀ ସର୍ବନିମ୍ନ ବା ପୁରୀର ତାପମାତ୍ରା ସର୍ବନିମ୍ନ। ତାପର ନମ୍ବର ଦିଆଯାଇଛି, ଭୁବନେଶ୍ୱରର ତାପମାତ୍ରା ପୁରୀର ତାପମାତ୍ରା ଠାରୁ କେତେ ଅଧିକା? ତେଣୁ ଭୁବନେଶ୍ୱର ତାପମାତ୍ରା ଯେତିକି ତାକୁ ଲେଖିବା, ପୁରୀ ତାପମାତ୍ରା ଯେତିକି ତାକୁ ଲେଖିବା, ଉଭୟକୁ ଫେଡ଼ିଦେବା। ଏବେ ଦେଖିବା ଭୁବନେଶ୍ୱରର ତାପମାତ୍ରା କେତେ? 39.8 ଡିଗ୍ରୀ। ଆଉ ପୁରୀର ତାପମାତ୍ରା କେତେ? 34.4 ଡିଗ୍ରୀ। ମାଇନସ୍ କରିଦେବା। 8ରୁ 4 ଗଲେ 4, ଇଏ 9ରୁ 4 ଗଲେ 5, ତାମାନେ 5.4 ଡିଗ୍ରୀ ସେଲସିୟସ୍ ବା ଏତିକି ଅଧିକ। ତୁମେମାନେ କଡ଼ରେ ଲେଖିଦେବ ଏତିକି ଅଧିକ ବୋଲି। ତାପର ନମ୍ବର, ମାଲକାନଗିରିର ତାପମାତ୍ରା କେନ୍ଦୁଝରର ତାପମାତ୍ରା ଠାରୁ କେତେ ଅଧିକା? ତେଣୁ ମାଲକାନଗିରିର ତାପମାତ୍ରା ଲେଖିଦେବା, କେନ୍ଦୁଝରର ଲେଖିକି ମାଇନସ୍ କରିଦେବା। ମାଲକାନଗିରିର ହେଲା 48.1 ଡିଗ୍ରୀ, କେନ୍ଦୁଝରର ହେଲା 35.6 ଡିଗ୍ରୀ। ଉଭୟକୁ ମାଇନସ୍ କଲେ 11ରୁ 6 ଗଲେ 5, ତାପରେ ଏଠି ଅଛି 7ରୁ 5 ଗଲେ 2, ତାମାନେ 12.5 ଡିଗ୍ରୀ ସେଲସିୟସ୍ ହେବ। 12 1, 12.5 ଡିଗ୍ରୀ ସେଲସିୟସ୍। ତାପର ନମ୍ବରଟା ଦେଲା, ଟିଟିଲାଗଡ଼ର ତାପମାତ୍ରା ମାଲକାନଗିରିର ତାପମାତ୍ରା ଠାରୁ କେତେ ଅଧିକ? ଠିକ୍ ସେଇଭଳିଆ ଉଭୟ ତାପମାତ୍ରା ଲେଖିକି ମାଇନସ୍ କରିଦେବା। ଟିଟିଲାଗଡ଼ର ହେଲା 48.4 ଡିଗ୍ରୀ, ମାଲକାନଗିରିର ହେଲା 48.1 ଡିଗ୍ରୀ। ଏଠି ଲେଖିବା 48.4 ଡିଗ୍ରୀ ସେଲସିୟସ୍ ମାଇନସ୍ 48.1 ଡିଗ୍ରୀ ସେଲସିୟସ୍। 4ରୁ 1 ଗଲେ 3, ତାମାନେ 0.3 ଡିଗ୍ରୀ ସେଲସିୟସ୍ ଗଲା। ଏବେ ଦିଆଯାଇଛି ତଳେ ପ୍ରଶ୍ନ, ତୁମେ ଏହିଭଳି କେତେକ ପ୍ରଶ୍ନ ତିଆରି କର ଆଉ ତୁମ ସାଙ୍ଗକୁ ସେଗୁଡ଼ାକ କରିବା ପାଇଁ କୁହ। ବହୁତ ସହଜ ପ୍ରଶ୍ନ, ତୁମେ ପିଲାମାନେ ଏମିତି ନିଜେ କିଛି ଲେଖିଦେବ। ଭୁବନେଶ୍ୱର ଠାରୁ ଯେକୌଣସି ଗୋଟେ ସହର ଲେଖ, ଏଇ ସହର ତାପମାତ୍ରା କେତେ ଅଧିକ, କେନ୍ଦୁଝରର ତାପମାତ୍ରା କେତେ ଅଧିକ।
ଆଶା କରୁଛି ପିଲାମାନେ, ତୁମେ ମ୍ୟାଥ୍ ଭିଡ଼ିଓଟି ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you. Stay connected, keep watching.